ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ଏଇ ଦ୍ୱିତୀୟ ଦିନର ଦ୍ୱିତୀୟ ପର୍ଯ୍ୟାୟ, ଏହାର ପ୍ରଥମ ଭାଗରେ ବର୍ତ୍ତମାନ ଅଛନ୍ତି ଗାୟିକା ଜାନକୀ ଚମ୍ପତ୍ତି। ଏଇ ଯେଉଁ ଭୟଙ୍କର ପରିସ୍ଥିତି ଆସି ପହଞ୍ଚିଲା, ଏକ ସଙ୍କଟରେ ପଡ଼ିଯାଇଛନ୍ତି ରାଜା ପୃଥୁ। କି ପରୀକ୍ଷା ଦେବେ, ପୁଣି ପରୀକ୍ଷା ନେବେ କିଏ? ତାଙ୍କର ଚରମ ଶତ୍ରୁ ଇନ୍ଦ୍ର, ଯିଏକି 12 ବରଷ ଏଇଭଳି ଭାବରେ ତାଙ୍କ ପାଇଁ ସଙ୍କଟ ସ୍ତୁତି କରି ଅନାବୃଷ୍ଟି ପ୍ରୟୋଗ କରି ତାଙ୍କୁ ଆଜି ରାଜପଥରେ ଛିଡ଼ା କରିଛନ୍ତି। ସେତେବେଳେ ପିତା ଏଇଭଳି ଏକ କୋମଳ ବାଳକର କିଭଳି ଭାବରେ ତାକୁ ପ୍ରଦାନ କରି ତାକୁ ବଳି ଭାବରେ ତାକୁ ସ୍ୱୀକୃତି ଦେବେ, ଏଇଟା ହିଁ ଆଶ୍ଚର୍ଯ୍ୟର କଥା। କିଭଳି ପରୀକ୍ଷାରୁ ଆଜି ପୃଥୁ ଉତୁରିବେ ସେଇ ବିଷୟ ଆମକୁ ସୁନ୍ଦର ଭାବରେ ଜଣେଇବେ ବୋଲି ଆଶା କରୁଛି ଜାନକୀ ଚମ୍ପତ୍ତି ବିଦ୍ୟାଭାରତୀ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ। ବାବୁରେ, ସତ୍ୟ ପଥେ ପୃଥୁ ବିଷୟବସ୍ତୁକୁ ଅପା ମୋର ଆଜି ନେଇଯାଇଛନ୍ତି କିଛି ଦୂର। ଏଇଠାରୁ ଆମେ ଆଗକୁ ଯିବା। ଅପା ଗୋଟେ କଥା କହିଲେ, କହିଲେ ତୁମ ଗୁରୁଙ୍କର ବିଷୟଟାକୁ ଟିକେ ଭଲ କି ଶୁଣ। ନାହିଁ ଅପା, ବିଷୟ ତ ମୋ ଗୁରୁଙ୍କର, ମୁଁ ଭଲରେ ଶୁଣିଛି, ତମେ ଟିକେ ଭଲ କି ଶୁଣ। ଯୋଉ କହିଲ ବୃତ୍ତାଦକ୍ଷ ସନ୍ଧ୍ୟା ସମୟରେ ଯାଇ ଅଯୋଧ୍ୟା କଟକରେ ପହଞ୍ଚିଲା। ନାଇଁ ନାଇଁ, ଖାତାଟାକୁ ଟିକେ ଆଉ ଟିକେ ଦେଖିଦବ। ସାନ ଭଉଣୀ ହିସାବରେ କହୁଛି, ଖାତାକୁ ଆଉ ଟିକେ ଦେଖିବ। ବୃତ୍ତାଦକ୍ଷ ଆଜ୍ଞା ସନ୍ଧ୍ୟା ସମୟରେ ପହଞ୍ଚିନି।
ନାଇଁ।
ସନ୍ଧ୍ୟାରେ ଯଦି ସନ୍ତାନଟାକୁ ନବ, ବିଜିତାଶ୍ୱକୁ ନବ, ସନ୍ଧ୍ୟାରେ କୋଉଠି ବଳି ପକେଇବ?
ନାଇଁ ନାଇଁ ନାଇଁ।
ନାଇଁ ଆଜ୍ଞା, ବହି ଭୁଲ ହେଇଯିବ।
ପାଲା ଭୁଲ ହେଇଯିବ।
ପ୍ରଭାତ ସମୟରେ ବୃତ୍ତାଦକ୍ଷ ଆଜି ଆସି ଆଜ୍ଞା ରାଜାଙ୍କୁ ଶପଥ କରେଇ ଦେଇଛି, ତୋ ପୁତ୍ରକୁ ମୋ ହସ୍ତରେ ଅର୍ପଣ କଲେ ମୁଁ ତୋର ପୁତ୍ରକୁ ପାତାଳ କାଳୀ ନିକଟରେ ବଳି ଦେବି।
ମୁଁ ନେଇ
ରାଜା ଆଜି କହୁଛନ୍ତି, କହିଲେ ହେ ବ୍ରାହ୍ମଣ ଗୋସେଇ, ଏକମାତ୍ର ପୁତ୍ର ମୋର ବିଜିତାଶ୍ୱ, କୌଣସି ପରିସ୍ଥିତିରେ ମଧ୍ୟ ମୁଁ ତାକୁ ଆପଣଙ୍କ ହସ୍ତରେ ଅର୍ପଣ କରିପାରିବି ନାହିଁ। ହେ ସଜ୍ଜନ, ବାପା ମାଙ୍କୁ ଯେତେ କଷ୍ଟ ଆସୁ, ଯେତେ ଦୁଃଖ ଆସୁ, ନିଜ ପୁତ୍ରକୁ କଣ ସିଏ ନିଜ ସୁଖ ପାଇଁ କେବେ ମାରିଦବା ପାଇଁ ଚାହିଁବେ?
ନା।
ଆଜି ଆଜ୍ଞା ରାଜା ବ୍ରାହ୍ମଣଙ୍କ ପାଦ ତଳେ ପଡି ଯାଇଛନ୍ତି। କହିଲେ ହେ ବ୍ରାହ୍ମଣ ମହାଶୟ, ମୁଁ ଆପଣଙ୍କ ପାଦ ତଳେ ପଡୁଛି, ଆପଣ ମୋର ଦୋଷ ତ୍ରୁଟିକୁ କ୍ଷମା କରନ୍ତୁ। ଆପଣ ଯେଉଁ ବାକ୍ୟ ମତେ ଯେଉଁ ବର ମାଗିଛନ୍ତି ତାକୁ ଫେରେଇ ନିଅନ୍ତୁ। ଆଜ୍ଞା ବ୍ରାହ୍ମଣ କହିଲେ, ରାଜା, ମୁଁ ଯେଉଁ ବାକ୍ୟ ଥରେ ପ୍ରକାଶ କରେ ତାକୁ ପୁନର୍ବାର ନିଏ ନାହିଁ।
ଫେରେଇ ନେବାର ପ୍ରଶ୍ନ ନାହିଁ।
ତୁ ସତ୍ୟବଦ୍ଧ, ତୁ ଯଦି ତୋର ପୁତ୍ରକୁ ଆଜି ମୋ ହସ୍ତରେ ଅର୍ପଣ ନ କରିବୁ, ମୁଁ ନିଶ୍ଚିତ ଭାବରେ ତୋତେ ଆଜି ଭସ୍ମ କରିଦେବି।
ମୁଁ ତାହେଲେ ଅଭିଶାପ ଦେବି ରାଜା।
ପାଦ ତଳେ ପଡ଼ିଗଲେ ରାଜା ପୃଥୁ।
ହଁ ହଁ।
କହିଲେ ହେ ବ୍ରାହ୍ମଣ ମହାଶୟ, ମୋ ଦୁଃଖ ଟିକେ, ମୋ କଷ୍ଟ ଟିକେ ଆପଣ ବୁଝନ୍ତୁ। ଏଇ ସମୟରେ ବିଜିତାଶ୍ୱ ଦୌଡ଼ି ଆସିଲା। ଛୋଟିଆ ପୁତ୍ରଟିଏ ବାପା, କେତେ ବୁଦ୍ଧି ତା ମୁଣ୍ଡରେ। କହିଲା, ବାବା, ଆପଣ ଯଦି ଆଜି ମତେ ବ୍ରାହ୍ମଣଙ୍କ ସହିତ ଯିବାକୁ ନ ଦେବେ, ତାହେଲେ ଆପଣଙ୍କର ସତ୍ୟ ଭଗ୍ନ ହେବା ସହିତ ବ୍ରାହ୍ମଣ ମହାଶୟ ଆପଣଙ୍କୁ ଭସ୍ମ କରିଦେବେ। ନାଇଁ ପିତା, ଆପଣ କେବେ ସତ୍ୟ ଭଗ୍ନ ହୋଇପାରିବେ ନାହିଁ। ଗୋଟାଏ ପୁତ୍ର ମରିଗଲେ କଣ ହେଲା? ଏ ବାପା, ଛୋଟ ପିଲାଟା ସିନା, ବୁଦ୍ଧି କେତେ ଦେଖନ୍ତୁ। କହିଲା, ବାପା, ମୁଁ ଗୋଟାଏ ପୁତ୍ର ଆପଣଙ୍କର ମରିଯିବି, ମୁଁ ପାତାଳ କାଳୀଙ୍କ ନିକଟରେ ବଳି ପଡ଼ିବା ପରେ ଏ ରାଜ୍ୟରେ ଯଦି ଶସ୍ୟ ଶ୍ୟାମଳ ହୁଏ, ସୁଜଳ ବୃଷ୍ଟି ହୁଏ, ହଜାର ହଜାର ପ୍ରଜା ମାନେ ବଞ୍ଚି ଯିବେ। ମୁଁ ଗୋଟେ ପୁତ୍ର ମରିଗଲେ ଏ ରାଜ୍ୟରେ ତୁମକୁ ହଜାର ହଜାର ପୁତ୍ର ମିଳିଯିବେ ପିତା। ତେଣୁକରି ଆଜି ସମସ୍ତଙ୍କର ସୁଖ ପାଇଁ, ଶାନ୍ତି ପାଇଁ ଆପଣ ମତେ ହସି ହସି ବ୍ରାହ୍ମଣଙ୍କ ସହିତ ବିଦାୟ ଦିଅନ୍ତୁ।
ମତେ ଯିବାକୁ ଦିଅନ୍ତୁ ପିତା।
ଆଜି ପିତା ମାତାଙ୍କ ପାଦ ତଳେ ପ୍ରଣାମ କରିଦେଇଛି ବିଜିତାଶ୍ୱ। ପୂଜ୍ୟ ପାଦ ଗୁରୁଦେବ ମୋର ଗୋଟାଏ ପଦରେ ଲେଖିଲେ, ବାପା, ରାଗଟା ହଉଛି ଆହାରି।
ଆହାରି।
ବିଜିତାଶ୍ୱ କହୁଛି।
କଣ କହିଲା?
ଲା କରି ନମସ୍କାର ଇଏ ଚଳିଲା କୁମର, ଇଏ କପଟି ବ୍ରାହ୍ମଣ ସଙ୍ଗତେ, କପଟି ବ୍ରାହ୍ମଣ ସଙ୍ଗତେ ସଙ୍ଗତେ, ଆହା କପଟି ବ୍ରାହ୍ମଣ ସଙ୍ଗତେ, ଏ ହୃଦୟ କର ତାଳି ହେ ପଡ଼ିଲେ ଦମ୍ପତି ଅବନୀ ପରେ ମୂର୍ଚ୍ଛା ହେ ପାଇ ଚେତନା। ଆରେ ବୋଲନ୍ତି ରେ ବି କଲୁ ହେ ପାଇ ଚେତନା। ଆରେ ବୋଲନ୍ତି ରେ ବି ଏ ରଙ୍କ ପସରାକୁ ଏ ଅଙ୍କ ଛଡ଼ା କରି ଦୁଃଖେ ଦାରୁଣ ଦୁଃଖ ଦେଲୁ ହେ ପାଇ ଚେତନା। ଆରେ ବୋଲନ୍ତି ରେ ବି। ବାପା, ପିତା ମାତାଙ୍କ ପାଦ ତଳେ ପ୍ରଣାମ କରିଦେଇଛି ବିଜିତାଶ୍ୱ। ଆଜି ପିତା ମାତାଙ୍କ ଠାରୁ ବିଦାୟ ନେଇ ଚାଲି ଯାଉଛି।
ହଁ ହଁ
ହେ ସଜ୍ଜନ, ବ୍ରାହ୍ମଣ କପଟ କରି ଆଜି ପୁତ୍ରକୁ ନେଇ ଚାଲି ଯାଉଛନ୍ତି।
ପାତାଳପୁର ଯାଉଛି।
ଏଣେ ଆଜ୍ଞା ମାର ମନ ଅସ୍ଥିର।
ହେଲା କଣ?
ଯେତେବେଳେ ପିତା ସତ୍ୟ କରିଛନ୍ତି ପୁତ୍ର ଚାଲି ଯାଇଛି, ସ୍ୱାମୀ ସତ୍ୟ କରି ପୁତ୍ରଟାକୁ ବଳି ପକେଇବା ପାଇଁ ଦେଇଦେଲେ। ପତି ହିସାବରେ ପତ୍ନୀ ସିନା ସ୍ୱାମୀକୁ କିଛି କହିପାରୁନି, ହେଲେ ମା ମାନେ ଲୋ, ଯେତେବେଳେ ଗୋଟେ ମା ଆଗରେ ତା ପୁତ୍ରଟା ବଳି ପଡ଼ିବା ପାଇଁ ଚାଲିଯାଏ, ଗୋଟେ ମାର ଅନ୍ତରକୁ କେତେ ବାଧେ, କେତେ କଷ୍ଟ ହୁଏ, ସେ କଥା ଆପଣମାନେ ବୁଝିପାରୁଥିବେ।
ଚାଲିଯାଏ,
ଆପଣଙ୍କ ଠାରୁ ଆଉ କେହି ବେଶୀ ବୁଝେ ନା ଆଜ୍ଞା। ରାଣୀ ଅର୍ଚି କହିଲେ, ସ୍ୱାମୀ, ଆପଣଙ୍କ ସତ୍ୟ ପାଇଁ ଆପଣ ମୋ ପୁତ୍ରକୁ ବଳି ପକେଇ ଦବା ପାଇଁ ଦେଇଦେଲେ ନା, ହେଲେ ମୋ ଅନ୍ତର କଥା ବୁଝିବାକୁ ଆପଣ କେବେ ଚେଷ୍ଟା କଲେନି। କେତେ ଦୁଃଖ, କେତେ କଷ୍ଟ କରି ମୁଁ ମୋର ପୁତ୍ରକୁ ପାଇଥିଲି। ସ୍ୱାମୀ, ଯୋଉ ଘରେ ଶିଶୁ ନଥାଏ ସେ ଘର ଘର ନୁହେଁ। ଯେଉଁ ଘରେ ଶିଶୁର ହସ ନଥାଏ ସେଠି ସୁଖ ଶାନ୍ତି ନଥାଏ।
ନଥାଏ।
ସ୍ୱାମୀ, ଆଜି ଆପଣ ମତେ ଗୋଟେ ପୁତ୍ର ହରା ନାରୀ କରିଦେଲେ। ଏ ଜୀବନ ଆଉ ଆମେ କାହିଁକି ରଖିବା? ପୁତ୍ର ଯଦି ବଳି ପଡ଼ିବ, ସ୍ୱାମୀ, ଆମେ ଚାଲନ୍ତୁ ଏ ଜୀବନକୁ ବିସର୍ଜନ କରିଦବା। ରାଜା କହିଲେ।
କଣ କହିଲେ?
କହିଲେ, ରାଣୀ, ମୁଁ ତୁମ ଅନ୍ତରର କଥା ବୁଝି ପାରୁଛି। ଦୁନିଆରେ ଯିଏ ବାପା ଡାକ ନ ଶୁଣିଛି ତା କର୍ଣ୍ଣଟା କର୍ଣ୍ଣ ନୁହେଁ।
ନା।
ରାଣୀ, ମତେ ବି ଅନେକ କଷ୍ଟ ହଉଛି। ଆଉ ଏ ଜୀବନ କାହିଁକି ରଖିବା?
ଚାଲ।
ଚାଲ, ଆମେ ଅରଣ୍ୟକୁ ଚାଲିଯିବା, ହିଂସ୍ର ଜନ୍ତୁ ମାନେ ଆମକୁ ଖାଇଯିବେ। ହେ ସଜ୍ଜନ, ଆଜି ରାଣୀକୁ ଧରି ଚାଲି ଯାଉଛନ୍ତି ରାଜା। ସୁନ୍ଦର ପଦଟିଏ ପୂଜ୍ୟ ପାଦ ଗୁରୁଦେବ ମୋର ଲେଖିଲେ।
କଣ ଲେଖିଲେ?
କହିଲେ, ନୃପ ଶେଖର ଇଏ ରାଣୀ ହସ୍ତକୁ ଧରି, ଆହା ନୃପ ଶେଖର ରାଣୀ ହସ୍ତକୁ ଧରି, ଆହା ବନକୁ ଯାଉଛନ୍ତି ଅର୍ଖିତ କରି ରେ।
ବିଚ୍ଛେଦରେ ରାଜାରାଣୀ ଆଜି ଅରଣ୍ୟକୁ ଚାଲିଗଲେ।
ଚାଲିଗଲେ।
ଆଜ୍ଞା, ତେଣେ ଘଟଣା ହେଲା କଣ?
ହେଲା କଣ?
ଧର୍ମ ଆଜି ଚିନ୍ତା କରୁଛନ୍ତି, ଯେତେବେଳେ ଆଜ୍ଞା ବୃତ୍ତାଦକ୍ଷ ପାତାଳ କାଳୀ ନିକଟକୁ ବଳି ପକେଇବା ପାଇଁ ନେଇଛି ବିଜିତାଶ୍ୱ। ଏଇଠି ଧର୍ମ, ସଂସାରରେ ଯେଉଁ ଧର୍ମ ଅଛନ୍ତି, ଚିନ୍ତା କଲେ, କହିଲେ ବାସ୍ତବରେ ଆଜି ଯଦି ବିଜିତାଶ୍ୱ ପାତାଳ କାଳୀ ନିକଟରେ ବଳି ପଡ଼ିଯାଏ, ତାହେଲେ କୌଣସି ରାଜ୍ୟର ରାଜା କେବେ ପ୍ରଜାମାନଙ୍କୁ ପୁତ୍ର ବୋଲି ଭାବିବନି।
ପଡ଼ିଯାଏ, କେହି ଆଉ ଦାନ କରିବେ,
କୌଣସି ରାଜା ମାନେ କେବେ ଦାନ ଧର୍ମ କରିବେ ନାହିଁ। କୌଣସି ରାଜ୍ୟର ରାଜା ମାନେ କେବେ ସତ୍ୟ ପଥର ପଥିକ ହେବେ ନାହିଁ। ତେଣୁକରି ଆଜ୍ଞା ଧର୍ମ ଦେବତା ଆଜି ଚିନ୍ତା କଲେ, କହିଲେ ଏ ପୁତ୍ରକୁ ଯେକୌଣସି ପରିସ୍ଥିତିରେ ହଉ ମତେ ବଞ୍ଚେଇବାକୁ ପଡିବ।
ଚିନ୍ତା କଲେ। ରକ୍ଷା କରିବାକୁ ପଡ଼ିବ।
ଆଜ୍ଞା, ଧର୍ମ ଦେବତା କଲେ କଣ?
କଣ କଲେ?
ନା ବିଜିତାଶ୍ୱକୁ ଶୂନ୍ୟବାଣୀ କରିଦେଲେ। କହିଲେ ବିଜିତାଶ୍ୱ ଶୁଣିବୁ, ଯେତେବେଳେ ତୋତେ ବୃତ୍ତାଦକ୍ଷ ପାତାଳ କାଳୀ ନିକଟରେ ମୁଣ୍ଡିଆ ମାରିବା ପାଇଁ କହିବ, ତୁ କହିବୁ ମୁଁ ରଜା ପୁତ୍ର, ମତେ ପ୍ରଣାମ କରି ଆସେନି, ମୁଣ୍ଡିଆ ମାରି ଆସେନି।
ନା, ଆଉ ତାହେଲେ କେମିତି?
ଯେତେବେଳେ ବୃତ୍ତାଦକ୍ଷ କହିବ ମୁଁ ଶିଖେଇ ଦେଲେ କରିବି, ତୁ ହଁ କରିବୁ।
ତାପରେ ଘଟଣା ମୁଁ ଦେଖିବି କେମିତି କଣ ହବ।
ତାପରେ ସିଏ କଣ ହବ ମୁଁ ବୁଝିବି। ଧର୍ମ ଦେବତା ଆଜ୍ଞା ଆଜି ଶୂନ୍ୟବାଣୀ କରିଦେଇଛନ୍ତି। ଆଜ୍ଞା ପହଞ୍ଚିଗଲେ ପାତାଳ କାଳୀଙ୍କ ନିକଟରେ ବୃତ୍ତାଦକ୍ଷ। ମନରେ ଆଜ୍ଞା କଥା ଅଛି ବିଜିତାଶ୍ୱର। ଯେତେବେଳେ ଆଜ୍ଞା ବୃତ୍ତାଦକ୍ଷ କହିଲା, ଏ ପିଲା, ଆଉ ଡେରି କରନା।
କଣ?
ତୁ ମୁଣ୍ଡିଆ ମାରିଲେ ମାଙ୍କ ପାଖରେ ମୁଁ ତୋତେ ବଳି ଦେବି।
ଦେଖ, ମୁଁ ହଉଛି ରାଜା ପିଲା, ମତେ ମୁଣ୍ଡିଆ ମାରି ଆସିନି। ମତେ ଯଦି ଆପଣ ବତେଇ ଦେଲେ ତାହେଲେ ମୁଁ ମୁଣ୍ଡିଆ ମାରିବି।
ମୁଁ ଶିଖେଇ ଦେଲେ ତୁ କରିବୁ?
ହଁ।
ଆଜ୍ଞା, ଯେତେବେଳେ ଆଜି ବୃତ୍ତାଦକ୍ଷ ପ୍ରଣାମ କେମିତି କରାଯାଏ ଶିଖେଇ ଦେଇଛି, ପାତାଳ କାଳୀଙ୍କ ପଛ ପାଖରେ ଥିଲେ ଧର୍ମ ଦେବତା। ଆଜ୍ଞା ଆଜି ନିଜ ଖଡଗରେ ଇଏ ବୃତ୍ତାଦକ୍ଷକୁ ବିନାଶ କରିଦେଲେ। ଆଜ୍ଞା ବୃତ୍ତାଦକ୍ଷକୁ ବିନାଶ କରି ବିଜିତାଶ୍ୱକୁ ସଙ୍ଗରେ ଧରିଲେ। ଆଜ୍ଞା କୁଆଡେ ଗଲେ?
କୁଆଡେ?
ନା ଆଜ୍ଞା ଚାଲି ଯାଉଛନ୍ତି ସନକ ମୁନିଙ୍କ ଆଶ୍ରମକୁ।
ଆଶ୍ରମକୁ।
କହିଲେ ସେହି ଠାରୁ ଧର୍ମ ଦେବ ଧୀରେ ଚଳି ଗଲେ, ଧୀରେ ଚଳି ଗଲେ, ଧୀରେ ଚଳି ଗଲେ। ଆଜ୍ଞା ସନକ ମୁନି ଆଶ୍ରମେ ପ୍ରବେଶ ହୋଇଲେ। ଆଜ୍ଞା ସନକ ମୁନିଙ୍କ ଆଶ୍ରମରେ ପହଞ୍ଚି ବିଜିତାଶ୍ୱକୁ ସନକ ମୁନିଙ୍କ ଆଶ୍ରମରେ ସୁରକ୍ଷିତ ଭାବରେ ଛାଡ଼ିଦେଲେ। ଏଇ ସମୟରେ ଧର୍ମ ଦେବତା ଚିନ୍ତା କଲେ, କଲେ ରାଜା ଏତେ ସରି ହବା ପରେ, ଏତେ ଅସୁବିଧାର ସମ୍ମୁଖୀନ ହେବା ପରେ ନିଜର ଧର୍ମଟାକୁ ବଜାୟ ରଖିଛି ନା ନାହିଁ, ମୁଁ ଟିକେ ଆଜି ରାଜାକୁ ଯାଇ ପରୀକ୍ଷା କରିବି ରେ।
ଚିନ୍ତା କଲେ। ପରେ।
ଧର୍ମ ଦେବତା ଆଜ୍ଞା ନିଜେ ଗୋଟିଏ ବ୍ରାହ୍ମଣ ରୂପକୁ ଧାରଣ କଲେ। ଗୋଟେ ମାୟାର କନ୍ୟାଟିଏ ଆଜ୍ଞା ଆଜି ସାଙ୍ଗରେ ଧରି ଆଜ୍ଞା ସନକ ଇଏ ଧର୍ମ ଦେବତା ଚାଲି ଯାଉଛନ୍ତି। କେଉଁଠିକି? ନା ରାଜାରାଣୀ ତ ଆଜ୍ଞା ରାଜ୍ୟରେ ନାହାନ୍ତି, ଅରଣ୍ୟକୁ ଚାଲି ଯାଇଛନ୍ତି। ତେଣୁକରି ଧର୍ମ ଦେବତା ପହଞ୍ଚି ଗଲେ ଅରଣ୍ୟରେ।
ଅରଣ୍ୟରେ।
ତାହେଲେ ବାବୁରେ, ଅପାଙ୍କର ଆମ ପାଇଁ ଗୋଟିଏ ପ୍ରଶ୍ନ ଅଛି। ଏ ଯେଉଁ ବିଜିତାଶ୍ୱ, ଶ୍ରଦ୍ଧାରେ ସିନା ବାପା ମା ତାକୁ ବିଜିତାଶ୍ୱ ଡାକୁଥିଲେ, ବାସ୍ତବରେ ତାର ନାଁ କଣ?
କିନ୍ତୁ ତା ପୂର୍ବ ନାମ?
ପ୍ରକୃତ ନାମ ତାର କଣ? ତାହେଲେ ତାଙ୍କର ନାମ କଣ? ନା ଆଜ୍ଞା ବିଜିତାଶ୍ୱଙ୍କର ପ୍ରକୃତ ନାମ ହେଉଛି ଅନରଣ୍ୟ। କେମିତି ଦେଖନ୍ତୁ ଆଜ୍ଞା, ମୁଁ ପ୍ରଥମରୁ କହି ଆସୁଛି, ଅପାମର କହିଲେ ରାଜା ପୃଥୁ ହେଲେ ପୁରାଣ ଜ୍ଞାନ ସଞ୍ଚୟନ ହିସାବରେ 6 ନମ୍ବର ରାଜା ଏବଂ ଭାଗବତ ହିସାବରେ 11 ନମ୍ବର ରାଜା।
11।
ନାଇଁ ଆଜ୍ଞା, ଭାଗବତରେ ବଂଶାନୁଚରିତ ନାହିଁ, ଅଛି କୋଉଥିରେ? କୃତିବାସ ରାମାୟଣ। ବାବୁରେ, କୃତିବାସ ରାମାୟଣରେ ବଂଶାନୁଚରିତ ଅଛି। ତାହେଲେ ବଂଶଚରିତ କଣ? ରାଜା କେତେ ନମ୍ବର ରାଜା? 11, ଠିକ ଅଛି। ଉତ୍ତରମାଳାରେ ଆଜ୍ଞା ଗଣିତ ଆପଣ ପଢିଛନ୍ତି, ଉତ୍ତରମାଳାରେ ମଧ୍ୟ 11 ଟିପା ହେଇଛି, କିନ୍ତୁ ଆପଣ ଯଦି ତାର ସିଷ୍ଟମରେ ନ ଯିବେ, 5 ଜାଗାରେ ଆପଣଙ୍କୁ 1 ମିଳିବ ନା ଆଉ। ତେଣୁକରି କହିବାର କଥା 11 ନମ୍ବର ବୋଲି ଆମେ କେମିତି ଜାଣିବା? ଦେଖ ପୁଅ, କବି କହିଲେ କୃତିବାସ ରାମାୟଣରେ ପଦ ପଢିବାକୁ ସମୟ ନାହିଁ। ତାହେଲେ ଆଜ୍ଞା ପ୍ରଥମରେ ହେଲେ ନିରାକାର ବ୍ରହ୍ମ। ନିରାକାର ବ୍ରହ୍ମଙ୍କ ଠାରୁ ଜନ୍ମ ହେଲେ କିଏ ସେନା? ବ୍ରହ୍ମା। ବ୍ରହ୍ମାଙ୍କ ପୁଅ ମରିଚି, ମରିଚି ପୁଅ କଶ୍ୟପ, କଶ୍ୟପ ପୁଅ ସୂର୍ଯ୍ୟ, ସୂର୍ଯ୍ୟ ପୁଅ ମନୁ, ମନୁ ପୁଅ ଇକ୍ଷ୍ୱାକୁ, ଇକ୍ଷ୍ୱାକୁ ପୁଅ କୁକ୍ଷି, କୁକ୍ଷି ପୁଅ ବିକୁକ୍ଷି, ବିକୁକ୍ଷି ପୁଅ ବାଣ, ବାଣ ପୁଅ ପୃଥୁ, ପୃଥୁ ପୁଅ ଅନରଣ୍ୟ।
ତା ମା।
ତାହେଲେ ବାବୁରେ, ଏହିପରି ଭାବରେ ଇଏ ପୃଥୁଙ୍କର ପୁତ୍ରର ପ୍ରକୃତ ନାମ ହେଉଛି ଅନରଣ୍ୟ।
ହଁ,
ଛାଡ଼ି ଆସ। ଏଇ ସମୟରେ ପହଞ୍ଚି ଯାଇଛନ୍ତି ସନକ ମୁନିଙ୍କ ଆଶ୍ରମରେ।
ହଁ,
ସୁରକ୍ଷିତ ଭାବରେ ଆଜ୍ଞା ଆଶ୍ରମରେ ରହିଲା ବିଜିତାଶ୍ୱ। ଏଇଠି ଅପାଙ୍କୁ ମୋର ଗୋଟିଏ ପ୍ରଶ୍ନ, ଧର୍ମ ଦେବତା ଯେଉଁ ଝିଅଟିକୁ ମାୟାର କନ୍ୟା କରିକି ନେଇକି ଗଲେ, ସେ ବାସ୍ତବରେ ପ୍ରକୃତରେ ସେ ମାୟା କନ୍ୟାଟି କିଏ?
ହଁ, ସେ କିଏ?
ସେ ଆସିଲେ ଅପା ମୋର ନିଶ୍ଚିତ ଭାବରେ ୟାକୁ ଟିକେ କହିବେ।
ହଁ
ହଉ ବାପା, ଧର୍ମ ଦେବତା ଯାଇ ପହଞ୍ଚିଗଲେ ଅରଣ୍ୟ ଭିତରେ।
ହଁ
ଆଜ୍ଞା ରାଜାରାଣୀ ଦେଖିଦେଲେ, କହିଲେ କିରେ ବ୍ରାହ୍ମଣ ମହାଶୟ, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ହଁ ହଁ, ଚିରଞ୍ଜୀବୀ ଭବ, ଚିରଞ୍ଜୀବୀ ଭବ।
ହେ ସଜ୍ଜନ, ବ୍ରାହ୍ମଣକୁ ଦେଖିବା ମାତ୍ରେ ଚମକି ପଡ଼ିଲା ରାଣୀ।
ହଁ
ଆଜ୍ଞା ସ୍ୱାମୀ କି କହୁଛନ୍ତି, କହିଲେ ସ୍ୱାମୀ ବ୍ରାହ୍ମଣଙ୍କ ଠାରୁ ଆପଣ ଦୂରେଇ ରୁହନ୍ତୁ।
ହଁ,
ସ୍ୱାମୀ କହିଲେ ଆରେ କାହିଁକି ନା ସ୍ୱାମୀ ଆପଣ କଣ ଭୁଲିଗଲେ, ଏମିତି ଜଣେ ବ୍ରାହ୍ମଣ ଆସି କପଟ କରି ମୋ ପୁତ୍ରକୁ ମୋ ଠାରୁ ଛଡେଇ ନେଲା, ତେଣୁକରି ଆପଣ ତାଙ୍କ ପଥ ଛାଡ଼ି ଦେଇ ଚାଲନ୍ତୁ, ଆମେ ଆମ ପଥରେ ଚାଲିଯିବା।
ଟିକେ କାହିଁକି ଆଉ ବ୍ରାହ୍ମଣ ନାଁ ଧରନ୍ତୁନି।
ଆଗରେ ପହଞ୍ଚିଗଲେ ଧର୍ମ ଦେବତା, ପରୀକ୍ଷା ତ କରିବା ପାଇଁ ଯାଇଛନ୍ତି ନା।
ହଁ
ଆଜ୍ଞା ଧର୍ମ ଦେବତା କହିଲେ ଦେଖନ୍ତୁ ହେ ମହାଶୟ, ଆଜି ଆପଣ ଆମକୁ କିଛି ଖାଇବାକୁ ଦିଅନ୍ତୁ।
ହଁ ହଁ,
ଧର୍ମ ଦେବତାଙ୍କର କଥା ଶୁଣି ରାଜାରାଣୀ କହିଲେ ହେ ମହାଶୟ, ହେ ବ୍ରାହ୍ମଣ ଗୋସାଇଁ, ଆମେ ହେଉଛୁ ଅଯୋଧ୍ୟା କଟକର ରାଜରାଣୀ। ଦିନ ଥିଲା ଅନେକ ପ୍ରଜାମାନଙ୍କୁ ଦାନ ଧର୍ମ କରୁଥିଲୁ, ହେଲେ ପରିସ୍ଥିତି ଆଜି ଏମିତି ହେଇଯାଇଛି, ଆମେ ଆଜି ଦାଣ୍ଡର ଭିକାରୀ ହେଇଯାଇଛୁ।
ସବୁ ଦଉଥିଲୁ। ହଁ, ନା
ଆପଣଙ୍କୁ ସତ୍କାର କରିବା ପାଇଁ ମଧ୍ୟ ଆମ ନିକଟରେ ମୁଠାଏ ଅନ୍ନ ନାହିଁ, ତେଣୁକରି ଆପଣଙ୍କୁ ଆମେ କେମିତି ଖାଇବାକୁ ଦେଇପାରିବୁ?
କାହିଁ କହୁଛି କିଛି ନାହିଁ। ହଁ
ଏଇ ସମୟରେ ଧର୍ମ ଦେବତା କହିଲେ ହଉ ବାପା, ଯଦି ଖାଇବାକୁ ଦେଇ ନ ପାରିବ, ମୋ ଝିଅଟିକୁ ତୁମ ନିକଟରେ ସନ୍ଧ୍ୟା ପର୍ଯ୍ୟନ୍ତ ରଖିଥାଅ,
ହଁ ହଁ,
ମୁଁ ଯାଉଛି ନିକଟ ରାଜ୍ୟରୁ ନିକଟ ଗ୍ରାମରୁ କିଛି ଭିକ୍ଷାର୍ଚନ କରି ସନ୍ଧ୍ୟା ବେଳକୁ ମୋ କନ୍ୟାକୁ ନେଇ ମୁଁ ଚାଲିଯିବି। ରାଜା କହିଲେ ଠିକ ଅଛି।
ଠିକ ଅଛି, ଆପଣ ଯାଆନ୍ତୁ।
ଆଜ୍ଞା କନ୍ୟାଟିକୁ ଛାଡ଼ି ଦେଇ ଧର୍ମ ଦେବତା ଚାଲିଗଲେ।
ହଁ ହଁ ଆଜ୍ଞା,
ଦେବତା ଘର ପୁଅ, ଇଏ ସାଧାରଣ କନ୍ୟା ନୁହଁ, ଏ ତ ମାୟାର କନ୍ୟା। ଆଜ୍ଞା ବ୍ରାହ୍ମଣ ଚାଲିଯିବା ପରେ ରାଜା ନିଜର କର୍ତ୍ତବ୍ୟକୁ ଭୁଲିଲେନି।
ହଁ, ନାଇଁ, ହଁ ହଁ
କହିଲେ ରାଣୀ ଝିଅଟିକୁ ପାଖରେ ରଖିଥା, ମୁଁ କିଛି ଫଳମୂଳ ଧରି ଆସେ, ଯାହାହେଲେ ଝିଅଟିକୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେହେତୁ ଆମେ ରଖିବା, ତାକୁ କିଛି ଖାଇବାକୁ ଦବା ନା।
ହଁ, ଏଇଠି ଆପଣ ଯାଆନ୍ତୁ, ଶୀଘ୍ର ଆସିବେ।
ରାଜା ଆଜ୍ଞା ଚାଲିଗଲେ ଫଳମୂଳ ଆଣିବା ପାଇଁ, ଝିଅଟି ରହିଲା ଆଜ୍ଞା ରାଣୀଙ୍କ ନିକଟରେ।
ହଁ,
ଇଏ ରାଜା ଯେତେବେଳେ ଫଳମୂଳ ଆଣିବା ପାଇଁ ଚାଲିଗଲେ, ଇଏ ମାୟାର କନ୍ୟାଟି କୁଆଡେ ଅନ୍ତର୍ଧ୍ୟାନ ହୋଇଗଲା। ରହ, ଯେତେବେଳେ ମାୟାର କନ୍ୟା ବାପା ଅନ୍ତର୍ଧ୍ୟାନ ହୋଇଗଲା, ଚମକି ପଡ଼ିଲା ରାଣୀ। ଖୋଜି ବୁଲୁଛନ୍ତି ଆଜ୍ଞା ସବୁଆଡେ, କହିଲେ କୁଆଡେ ଗଲା ସେ ଝିଅ, ଏବେ ବ୍ରାହ୍ମଣ ଆସିବେ, ମୁଁ କଣ ଉତ୍ତର ଦେବି?
କୁଆଡ଼େ ଗଲା ଝିଅ? ହଁ, କୁଆଡ଼େ ଗଲା? କ'ଣ ଉତ୍ତର ଦେବି ମୁଁ?
ସ୍ୱାମୀ ଆସିକି ପହଞ୍ଚିଗଲେ, ସମସ୍ତ କଥା ଜାଣିଲେ ଝିଅ ନାହିଁ। ବ୍ରାହ୍ମଣ ଗୋସେଇ ଆଜ୍ଞା ସନ୍ଧ୍ୟା ସମୟ ହୋଇଗଲା, ଏହି ସମୟରେ ଆଜି ପହଞ୍ଚି ଯାଉଛନ୍ତି। କହିଲେ ଦିନ ଅଭିନୟ ଅବସାନ ହେଲା, ସନ୍ଧ୍ୟା ଯବନିକା ପାଶ, ଆହା ଦିବସ ବେଶକୁ ଭିନ୍ନା ଭିନ୍ନ କରି ବିଭାବରୀ ସମାୟ। ଆଜ୍ଞା ଧୀରେ ଧୀରେ ଯେତେବେଳେ ସନ୍ଧ୍ୟା ହୋଇଗଲା, ବ୍ରାହ୍ମଣ ପହଞ୍ଚିଗଲେ। କହିଲେ ରାଜା ଆଉ କାହିଁ ଡେରି କଲ, ମୋ କନ୍ୟାକୁ ଦିଅ, ମୁଁ ଭିକ୍ଷା କରି ଆସିଲି, ମୁଁ ଏବେ ଚାଲିଯିବି।
ରାଜା? ହଁ, ଆଉ ଆପଣଙ୍କ କନ୍ୟା ନାହିଁ।
ଆଜ୍ଞା ଯିବି। ବ୍ରାହ୍ମଣକୁ କହୁଛନ୍ତି ରାଜା, କହିଲେ ବ୍ରାହ୍ମଣ ଗୋସେଇ, ଆପଣ ଆମର ଦୋଷକୁ କ୍ଷମା କରିବେ।
ହଁ ମହାଶୟ,
ଆପଣ ଯେଉଁ କନ୍ୟା ଟିକେ ଛାଡ଼ିକି ଯାଇଥିଲେ, ସେ କନ୍ୟାଟି କୁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଛି।
ହଁ
ଚମକି ପଡ଼ିଲା ଧର୍ମ ଦେବତା। ଆଜ୍ଞା ଚମକି ପଡ଼ିଲା ଧର୍ମ ଦେବତା।
ହଁ ହଁ,
କହିଲା ହେ ରାଜା, ତୁ ଯଦି ତୋ ପୁତ୍ର ତୋ ମୋ କନ୍ୟାକୁ ତୁ ଯଦି କୁଆଡ଼େ ଖାଇ ଦେଇଛୁ, କୁଆଡ଼େ ଭୁଲେଇ ଦେଇଛୁ, କୋଉଠି ହଜାଇ ଦେଇଛୁ, ତା ପ୍ରତିବଦଳରେ ତତେ କିଛି ଦବାକୁ ପଡ଼ିବ।
ରାଜା, ତା ପରିବର୍ତ୍ତେ ତତେ କିଛି ଦେବାକୁ ପଡ଼ିବ ରାଜା। କିରେ, କ'ଣ ଦେବି,
ରାଜା ଆଜ୍ଞା କରପତ୍ର ଯୋଡ଼ିଦେଲେ।
କ'ଣ ଦେବି?
କହିଲେ ହେ ବ୍ରାହ୍ମଣ, ଆମେ ଭିକ୍ଷୁକ ହୋଇ ଏ ଅରଣ୍ୟରେ ବାସ କରୁଛୁ, କୋଉଠୁ କଣ ଆଣିବୁ ଯେ ଆପଣଙ୍କୁ ଖାଇବା ପାଇଁ ଦବୁ?
ହଁ ହଁ,
ଆପଣଙ୍କୁ ଆମେ କଣ ଦେଇପାରିବୁ?
କିରେ ଅଛି ରାଜା, ତୋ ନିକଟରେ ମୁଁ ଯାହା ମାଗିବି ତୋ ନିକଟରେ ଅଛି।
ବ୍ରାହ୍ମଣ କହିଲେ ମୁଁ ଯାହା ମାଗିବି ତୋ ନିକଟରେ ଅଛି।
ଅଛି,
ବାପା ସମୟ ତ ଇସାରା ଦେଲାଣି, ଏଇ ସମୟରେ ବ୍ରାହ୍ମଣ ମହାଶୟ ମାଗିବେ। କଣ ମାଗିବେ?
କ'ଣଟା ମାଗିବି?
ରାଜାଙ୍କ ନିକଟରେ ତ କିଛି ନାହିଁ।
ହଁ,
ଅପା ମୋର ଆସିବେ, ବ୍ରାହ୍ମଣ କଣ ମାଗିବେ, ରାଜା କଣ ଦେବେ? ଏବଂ ପ୍ରଶ୍ନଟି ମୁଁ ପଚାରିଛି, ମାୟାର କନ୍ୟା ଧର୍ମଦେବତାଙ୍କ ସାଙ୍ଗରେ ଯେଉଁ ମାୟାର କନ୍ୟା ଯାଇଥିଲା ତାର ପ୍ରକୃତ ନାମ କଣ, ତାର ପରିଚୟ କଣ?
ସେ କିଏ? ସେ କିଏ?
ଆଉ ଆଜ୍ଞା ଆଗକୁ ଯିବିନି, ଏଇଠି ଆପଣମାନଙ୍କ ଠାରୁ ବିଦାୟ ନେବି। ଏହାପରେ ଅପା ଆସିବେ, ଆପଣମାନଙ୍କୁ ସୁନ୍ଦର ଭାବରେ ବିଷୟକୁ ଶୁଣେଇବେ।
ହେ ରାଜା ରାମ, ତେରି ଆରତି ଉତାର, ହେ ରାଜା ରାମ ତେରି ଆରତି ଉତାର, ହେ ରାଜା ରାମ ତେରି ଆରତି ଉତାର, ହେ ରାଜା ରାମ ତେରି ଆରତି ଉତାର, ଆରତି ଉତାରୁ ତନ ମନ ସେବା, ହେ ରାଜା ରାମ ତେରି ଆରତି ଉତାର, ହେ ରାଜା ରାମ ତେରି।
ମୁଁ ଦେଖିଲି ଯେ ଆମର ଦୁଇ ଗାୟିକା ଏଇ ମଞ୍ଚକୁ ନ ଆସିଥିଲେ ମଧ୍ୟ ପ୍ରଥମ ଥର ପାଇଁ ଆସି, ମୁଁ ଯାହା ପୂର୍ବରୁ କହିଛି, ସେମାନେ ସୁନ୍ଦର ଭାବରେ କରିଛନ୍ତି। ଯଦିଓ ବିଷୟଟା ଭାରି ଜଟିଳ, ବିଶେଷ ଭାବରେ ଗୋଟାଏ ପରୀକ୍ଷାର ଏକ ଜଟିଳତା ଏକ ଦୁର୍ବିସହ ପରିବେଶ ସୃଷ୍ଟି କରିଛି, ତଥାପି ସତ୍ୟର ପ୍ରତିଷ୍ଠା ପାଇଁ ସେଇ ସମୟର ରାଜାମାନେ କିଭଳି ଭାବରେ ସଂଗ୍ରାମ କରୁଥିଲେ ଏବଂ ସେମାନଙ୍କୁ କିଭଳି ଭାବରେ ପରୀକ୍ଷାର ସମ୍ମୁଖୀନ କରାଉଥିଲେ ପ୍ରଭୁ, ତେଣୁ ଏଇ ପରିବେଶରେ କିଭଳି ଭାବରେ ସେ ପୁଣି ଉତୁରିବେ ସେଇ କଥା ଆମେ ଶେଷରେ ଦେଖିବା। ଆସିବେ ଯେତେବେଳେ ଗାୟିକା ଝିନି ରାଣୀ ରାଉତ, ମନ୍ଦାକିନୀ ତାଙ୍କର ଉପାଧି, ସେ ଆସନ୍ତୁ। ୟାଙ୍କୁ ମୁଁ ସାଧୁବାଦ ଦେଉଛି, ତାଙ୍କୁ ସ୍ୱାଗତ କରୁଛି। ସତ୍ୟର ଏମିତି ପ୍ରତିଷ୍ଠା ହେଉଥିଲା, ଏବେ ହେଉଛି? ସତ୍ୟ ପାଇଁ ଏତେ ସଂଗ୍ରାମ ହେଉଛି କି? ମଣିଷ ସତ୍ୟର ଚେଷ୍ଟା ପାଇଁ କେବେ ଇଚ୍ଛା କରୁଛି କି? ସତ୍ୟ କେତେ ଆମ ଚେତନାରେ ଆସୁଛି? କାହା ସତ୍ୟ? କିନ୍ତୁ ଏଇ ଭାରତ ଭୂମି, ଏଠି ସବୁବେଳେ ସତ୍ୟର ନାମ ନିଆଯାଉଥିଲା। ଏଠି ପ୍ରଭୁକୁ ସତ୍ୟ ପଥେ ଧର୍ମ ପଥେ ନିଆଯାଉଥିଲା। ପ୍ରଭୁ ଥିଲେ ସତ୍ୟର ସ୍ୱରୂପ, ଜ୍ଞାନର ସ୍ୱରୂପ। ତେଣୁ ସେଇଟା ଏଇ ସାମାନ୍ୟ ସାମାନ୍ୟ କାହାଣୀ ନୁହେଁ। ଇଏ କାହାଣୀ ଯଦି ଆପଣମାନଙ୍କ ମନୋରଞ୍ଜକ ହେଉଥାଏ ଏବଂ ଆମର ମା ଏବଂ ଭାଇମାନେ, ଯୁବପିଢ଼ିମାନଙ୍କ ମନରେ ଟିକିଏ ଗୋଟେ ଆସୁଥାଏ ଯେ ସତ୍ୟର ଗୋଟେ ଚେତନା, ଗୋଟେ ଝଲକ ଆସୁ, ତାହେଲେ ଆମର ଉଦ୍ୟମ ସାଧିତ ହେବ। ଏତିକି କହି ମୁଁ ଝିନି ରାଣୀଙ୍କୁ ତାଙ୍କର କର୍ତ୍ତବ୍ୟ କରି ଆମ ଆଗରେ ମୁଣ୍ଡି ମାରିବାକୁ ସମସ୍ତ କାହାଣୀ, ଜଟିଳ କାହାଣୀକୁ ମୁଁ ତାଙ୍କୁ ଅନୁରୋଧ କରୁଛି।
ବୋଲ ପ୍ରଭୁ ଶ୍ରୀ ଜୟ ଜଗନ୍ନାଥ ସ୍ୱାମୀ କେ।
ଲକ୍ଷ୍ୟ ଦେବେ ମୋର ବିଦଗ୍ଧ କଳା ପ୍ରେମୀ ଶତ୍ରୁବର୍ଗେ, ମୋର ବିଦୁଷୀ ବରେଣ୍ୟା ମାଲୋ।
ଆଜ୍ଞା।
ଆଜି ଆପଣମାନଙ୍କର ନିକଟରେ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଅନ୍ତିମ ପର୍ଯ୍ୟାୟରେ ଆମମାନଙ୍କ ପାଇଁ ବିଷୟବସ୍ତୁ ସତ୍ୟ ପଥେ ପୃଥୁ ଯଥାର୍ଥ ସ୍ଥାନକୁ ପ୍ରଶ୍ନଟିଏ ଆମର ରହିଛି। ସେ ପ୍ରଶ୍ନର ସମାଧାନ କରି ଆମକୁ ଶେଷ କରିବାକୁ ପଡ଼ିବ ବିଷୟ। ଗାୟିକା ମହୋଦୟା, ଇଏ ତର ତର ହେଲେ ହବ ନା, ଯେତିକି ଆବଶ୍ୟକ ସେତିକି ପରିବେଷଣ କରି ଯିବାଟା ହେଉଛି ଶ୍ରେୟ। ପ୍ରସଙ୍ଗ ମଧ୍ୟରେ ମୋ ପାଇଁ ପ୍ରଶ୍ନଟିଏ ଦେଇଛ ଯେ ଧର୍ମର ଠାକୁର ଆଜି କନ୍ୟା ମାୟାବିନୀ ରୂପ ଧାରଣ କରି ସଙ୍ଗତରେ ନେଇକି ଯାଇଛନ୍ତି, ସେ କନ୍ୟାଟି କିଏ ଆଉ ପ୍ରସଙ୍ଗଟା ଆଗକୁ କଣ ହବ? ଯାହା କିଛି ଗାଉଛ ଦେଖି ଚାହିଁକି ଗାଉଥାଅ, ଯଥାର୍ଥ ସ୍ଥାନକୁ ଯଥା କଥା କହିଲେ ସୁନ୍ଦର ଲାଗେ। ତାହେଲେ ସେ କନ୍ୟାଟି କିଏ ନା ଧର୍ମ ପରୀକ୍ଷା କରିବା ପାଇଁ ଆଜି ଧର୍ମରାଜର ସ୍ୱରୂପ ପୃଥୁରାଜାଙ୍କୁ ଏମନ୍ତ ପରୀକ୍ଷାର୍ଥେ ସାନ୍ତ୍ୱନା ସ୍ୱରୂପ ସହଯୋଗିତା ରୂପରେ ଇଏ ଧରିତ୍ରୀ ବା ବସୁମତୀକୁ ଆଜି ନିଜର କନ୍ୟା ରୂପକୁ ନେଇ ଆଜ୍ଞା ଚାଲି ଯାଇଛନ୍ତି। ହେ ମା ବସୁମତୀ, ଧରିତ୍ରୀ ଜଗତର ଯିଏ ମା, ଧର୍ମ ଦେବତା ତାକୁ ମାୟାବିନୀ ରୂପରେ କନ୍ୟାଟିଏ ସଙ୍ଗତରେ ଧାରଣ କରାଇ ନେଇ ଯାଇଛନ୍ତି ରାଜା ରାଣୀଙ୍କ ପାଖକୁ। ରାଣୀକୁ ଆଜି ଯେତେବେଳେ ସତ୍ୟ ଭଗ୍ନ ହବାର ଦେଖୁଛନ୍ତି, ଝିଅଟିଏ ଆଜ୍ଞା ତାଙ୍କର ଅଦୃଶ୍ୟ ହେଇଯାଇଛି। ଏଇ ସମୟରେ ବ୍ରାହ୍ମଣ ଆଜି କୋପ ଭର ଯେ ତୁମ ନିକଟରେ ଝିଅକୁ ଛାଡ଼ି ଦେଇ ଯାଇଥିଲି, ତୁମର ଆଜି ଏମନ୍ତ ଦୁଷ୍କର୍ମ ଯୋଗେ, ଅପବିତ୍ରତା ଯୋଗୁ ମୋ ଝିଅ ମୋର ଆଶା ବାଡି ମୋଠୁ ଦୂରେଇ ଯାଇଛି ରେ। ସେଥିପାଇଁ ରାଜା ଆଜି ନିରୁପାୟ ନମ୍ର ଭାବରେ ମସ୍ତକକୁ ତଳନତ କରି ଛିଡା ହେଇଛନ୍ତି। ସେଇଠି ପଚାରି ବ୍ରାହ୍ମଣ ଡାକିଲେ, ରାଜନ, ଆଜି ନତମସ୍ତକ ହେଇଗଲେ କିଛି ହେବ ନା। ମୋର ଆଶା ବାଡି ତୋ ପାଇଁ ମୁଁ ହରେଇଛି, ଏମନ୍ତ ମତେ ଆଜି ତୁ ଆଶା ବାଡି ପ୍ରଦାନ କରିଦେ ରେ। ବ୍ରାହ୍ମଣ ମହୋଦୟଙ୍କୁ ହସ୍ତ ଯୋଡ଼ି କହିଦେଲେ, ହେ ମହୋଦୟ, ଏବେ କୁହନ୍ତୁ, ମୁଁ ଯଦି ଆପଣଙ୍କର ବିପଦର ହୋଇଛି କାରଣ, ମୁଁ ଆପଣଙ୍କ ପାଇଁ କି ଉପାୟ କରିପାରେ? ପ୍ରସଙ୍ଗରେ ସେଇଠି କହିଦେଲେ ବ୍ରାହ୍ମଣ, ମୋ ଝିଅକୁ ମୁଁ ହରେଇଛି, ତୁମର ରାଣୀକୁ ମୋ ସଙ୍ଗତରେ ଆଶାବାଡି ରୂପରେ ପ୍ରେରଣ କର। ଏତେ ବୋଲି ଛଳ ଛଳ ହେଇଗଲା ରାଜାଙ୍କର ନେତ୍ର। ମନ ଭିତରେ ବିଚାର କଲେ, କଣ କରିବି? ପୁତ୍ର ଚାଲି ଯାଇଛି, ପତ୍ନୀ ମୁଖକୁ ଚାହିଁ ଆଜି ଦୁଃଖରେ କାଳତ୍ରିପାତ କରୁଥିଲା ସୁଦ୍ଧା ଏମନ୍ତ ମୁଁ ବନସ୍ତ ମଧ୍ୟରେ ଏମନ୍ତ କଣ୍ଟକମୟ ପଥକୁ ଆଜି ଅତିକ୍ରମ କରୁଛି। ଯଦି ପତ୍ନୀ ମୋ ନିକଟରୁ ଚାଲିଯିବ, ମୁଁ ପୁତ୍ର ଭାର୍ଯ୍ୟା ବିହୁନେ ଏକୁଟିଆ ବଞ୍ଚି ପାରିବିନି ହେ। ସେଇ ସମୟରେ ରାଣୀ ହାତ ଯୋଡ଼ି ଦେଲେ, ସ୍ୱାମୀ, ଆପଣ ମୋର ଇହକାଳ ପରକାଳର ଦେବତା, ଆପଣଙ୍କର ଅନିଚ୍ଛାରେ ମୁଁ କୌଣସି କାର୍ଯ୍ୟ କରିବି ନା, କିନ୍ତୁ ଯଦି ମୋର ପ୍ରତିବଦଳରେ ଆପଣଙ୍କର ଅପମାନ, ଆପଣଙ୍କୁ ଯେତେବେଳେ ଗାଳି ଦେଉଛନ୍ତି ଆଜି ବ୍ରାହ୍ମଣ ମହୋଦୟ, ତାହା ଦୂରୀକରଣ ହେଇଯାଇପାରିବ। ମୋ କର୍ତ୍ତବ୍ୟ, ମତେ ତାଙ୍କ ସାଙ୍ଗତରେ ଯିବାକୁ ଅନୁମତି ଦିଅନ୍ତୁ। ଏତେ ବୋଲି ହାତ ଯୋଡ଼ି ଦେଇ ବୁଝେଇ ଦେଲେ ରାଜାଙ୍କୁ ରାଣୀ। କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ବାପା, ବହି ହଉଛି ଦାନବୀର ହରିଶ୍ଚନ୍ଦ୍ର। ଏଇ ସମୟରେ କଲେ କଣ ରାଜା? ଚିତ୍ର ପ୍ରତିମା ପରାୟ ରହିଲେ ରାଜନ, ରହିଲେ ରାଜନ, ରହିଲେ ନୟନରୁ ଛଳ ଛଳ ବହିଯାଏ ବନ। ବ୍ରାହ୍ମଣଙ୍କ ପାଖେ ସତ୍ୟ କରିଛନ୍ତି, ରାଣୀ ନେବା ପାଇଁ ବିଦାୟ ଅନୁମତି ମାଗୁଛି। ଚାହିଁଲେ ବି ରାଜା ବାରଣ କରିପାରୁନାହାନ୍ତି। ବିୟୋଗ ଦୁଃଖ ସହିବାକୁ ଧୈର୍ଯ୍ୟ ନାହିଁ। କାରିଗର ପୁଅ ଦୁର୍ଗା ପୂଜାରେ, କାଳୀ ପୂଜାରେ ପ୍ରତିମାଟିଏ ତିଆରି କରିଥିଲା ପରି ପୃଥୁ ମଧ୍ୟ ସେଇମିତି ଆଜି ପ୍ରତିମା ସମ ଛିଡା ହେଇଛନ୍ତି। ନୟନରୁ ଧାର ଧାର ଲୋତକ ବହି ଯାଉଛି। ସ୍ୱାମୀଙ୍କର ପାଦରେ ମୁଣ୍ଡିଆଟିଏ ମାରି ଆଜି ବ୍ରାହ୍ମଣଙ୍କ ସଙ୍ଗତରେ ଅର୍ଚି ଚାଲିଗଲେ। ପଥରେ ଯିବା ସମୟରେ କାନ୍ଦୁଛନ୍ତି ରାଣୀ, ଏକାନ୍ତ ରହିଗଲେ ରାଜା। ବାଟରେ ଗଲାବେଳେ ବ୍ରାହ୍ମଣ ମହୋଦୟ, ଯିଏକି ଧର୍ମର ଠାକୁର, ସେଇଠି ଆଜି କହିଦେଲେ, ନ କାନ୍ଦ ନ କାନ୍ଦ ମାଲ କୁମାରୀ ରତନ, କୁମାରୀ ରତନ ମାଲ କୁମାରୀ ରତନ, ପୁତ୍ର ବିଜିତା ତୋର ଆଶ୍ରମ ପ୍ରାଙ୍ଗଣ ଯଥାସ୍ଥଳ ରହିଛି ତା ଭାଗ୍ୟ ଦେଉ ଜଳ। ବାଟରେ ଗଲାବେଳେ ଧର୍ମ ଦେବତା କହିଦେଲେ, ମାରେ, ମନ ଦୁଃଖ କରନା, ସ୍ୱାମୀକୁ ହରେଇ ପୁତ୍ରକୁ ହରେଇ ଆଜି ଚିନ୍ତାଗ୍ରସ୍ତ, ତୋର ପୁତ୍ର ମୃତ୍ୟୁବରଣ କରିନା, ଏବେ ମଧ୍ୟ ସେ ସୁରକ୍ଷିତ, ଭାଗ୍ୟ ତାର ଉଜ୍ଜଳ, ତାକୁ ମୁଁ ନେଇ ଆଶ୍ରମ ପ୍ରାଙ୍ଗଣରେ ଛାଡ଼ି ଦେଇଛି। ଏ କଥାକୁ ଶୁଣି ଅର୍ଚି ପଣ୍ଡିତ ଆନନ୍ଦିତ ହେଇଗଲେ। ଧର୍ମ ଦେବତା କହିଲେ, ଚାଲ, ତୁମ ପୁତ୍ର ସମ୍ମୁଖରେ ତୁମର ସାକ୍ଷାତ କରାଇଦେବି। ପହଞ୍ଚି ଗଲେ ଯାଇ ଆଶ୍ରମ ପ୍ରାଙ୍ଗଣରେ। କହିଲେ, ସେ ଋଷି ଆଶ୍ରମ ଶାନ୍ତିମୟ ଧାମ, ଶିଖରୀ ପାଦ ପରାଏ ଯେ। ଇଏ ନାହିଁ ସଂସାରର ଜଟିଳ ଆଚାର, ଶାଶ୍ୱତ ପ୍ରେମର ରାୟ ଯେ। ଦେଖ ପାଦ ପେ, ଦେଖ ପାଦ ପେ,
ଦେଖ ପାଦ ପେ, ଦେଖ ପାଦ ପେ।
ଇଏ ନାନା ରଙ୍ଗେ ସୁପ ସାରି ଯେ।
ଦେଖ ପାଦ ପେ, ଦେଖ ପାଦ ପେ।
ଇଏ ଆଶ୍ରମର ଶୋଭା ବର୍ଦ୍ଧନ ପାଉଛି।
ଆଶ୍ରମର ଶୋଭା ବର୍ଦ୍ଧନ ପାଉଛି।
ବାୟକ ବନ୍ଧୁ, ଇଏ ମୁଖେ ରଟ କୃଷ୍ଣ ହରି ଯେ। ଶାନ୍ତିର ପ୍ରତୀକ, ସର୍ବ ଶିଷ୍ୟ ଶିଷ୍ୟାଙ୍କ ମୁଖରେ ପ୍ରଭୁଙ୍କର ନାମ ରଟନ, ଏହା ଫଳରେ ସମସ୍ତେ ମିତ୍ର ଭାବରେ କାଳତ୍ରିପାତ କରୁଛନ୍ତି। ସେଇଠି ମା ପୁଅଙ୍କର ସାକ୍ଷାତ ହେଇଗଲା। ଅତି ଆନନ୍ଦରେ ଦୁହେଁ ଦୁହିଁଙ୍କୁ କୋଳାଗ୍ରତ କରିନେଲେ। ଏଣେ ଘଟଣା ହେଇଛି କଣ ନା, ଆଜି ପୁତ୍ର ଭାର୍ଯ୍ୟାକୁ ହରାଇ ଏକୁଟିଆ ନିଜେ ନିଜର ଅସହାୟତାକୁ କାହା ଆଗରେ ପ୍ରକାଶ କରିବେ? ପୃଥୁ ଘୋର ଜଙ୍ଗଲରେ ବୁଲୁଛନ୍ତି। ଅନେକ ଦିନ ହେଲା ତାଙ୍କୁ ଅନ୍ନ ଆହାର ମିଳିନାହିଁ। ତାହାର ଅନ୍ୱେଷଣରେ ଜଙ୍ଗଲ ମଧ୍ୟରେ ଯେତେବେଳେ ଆଜି ଦୁଃଖ ଅବସ୍ଥାରେ ଭ୍ରମୁଛନ୍ତି, ଯାଇ ପହଞ୍ଚି ଗଲେ କୋଉଠି ନା, ଗୋଟିଏ କିରାତ ପଲ୍ଲୀ ଆଜ୍ଞା, ଶବର ପଲ୍ଲୀରେ ଯାଇ ପହଞ୍ଚିଛନ୍ତି। ଅନେକ ଗୁଡ଼ିଏ ଶବର କୁଟୀର ମଧ୍ୟରେ ନିଜର ଜୀବନ ନିର୍ବାହ କରୁଛନ୍ତି। କେମନ୍ତ ନା, ବନ ମଧ୍ୟରେ ଶିକାର କରି, କାଷ୍ଠ ସଂଗ୍ରହ କରି ନିଜର ଜୀବନ ନିର୍ବାହ କରୁଛନ୍ତି। ଯେତେବେଳେ ଅସହାୟ ଅବସ୍ଥାରେ ପୃଥୁ ଆଜ୍ଞା କିରାତ ପଲ୍ଲୀରେ ଯାଇ ପହଞ୍ଚି ଗଲେ, ଆଜି ସାହାଯ୍ୟ ଲୋଡ଼ା କରୁଥିଲା ବେଳେ ଏହି ସମୟରେ ସମସ୍ତେ ତାଙ୍କୁ ପ୍ରକାଶ କଲେ, ଯଦି ଆମ ପାଖରେ ତୁମେ ରହିବାକୁ ଚାହୁଁଛ, ଆମ କଥିତ ଅନୁଯାୟୀ କର୍ମ କରିବାକୁ ପଡିବ। କି କର୍ମ? ଚିହ୍ନି ନାହାନ୍ତି, ଦୁର୍ଅବସ୍ଥାରେ ତାଙ୍କର ରୂପକୁ ଜାଣି ନ ପାରିଲେ ଆଜି କିରାତ ମାନେ। ଯଦି କର୍ମ କରିବ ତାହେଲେ ଅନ୍ନ ଭୁଞ୍ଜିବ। ଦୈନନ୍ଦିନ କର୍ମ ଆମେ ଶିକାର କରୁ, ତମେ ଯେଉଁଦିନ ଆମକୁ ଶିକାର ଆଣିଦବ ସେଇଦିନ ଆମେ ତୁମକୁ ଖାଇବାକୁ ଦେବୁ। ଏତେ ବୋଲି ସ୍ୱୀକୃତି ପ୍ରଦାନ କରି ପଣ୍ଡିତେ ଆଜି ରହିଗଲେ କିରାତ ପଲ୍ଲୀରେ। ପଣ୍ଡିତେ କିଏ ସେ ନା ରାଜା ପୃଥୁ। ଏଣେ ଘଟଣା ହେଇଛି କଣ ନା, ସବୁଦିନ ପଣ୍ଡିତ ଶିକାର କରିବାକୁ ଯାଆନ୍ତି ଘୋର ବନ ମଧ୍ୟରେ। ଏମିତି ଶିକାରଟି ଆଜ୍ଞା ଦିବା ସମୟରେ ମିଳିବା ବଡ କଷ୍ଟଦାୟକ। ତେଣୁ ଯେତେବେଳେ ଅନ୍ଧାର କିଟିମିଟି ରାତି ହେଇଥାଏ, ପାହାନ୍ତା ପ୍ରହର ହୁଏ, ମୁଖକୁ ମୁଖ ଦୃଶ୍ୟମାନ ହୁଏ ନା, ରାଜା ଯାଆନ୍ତି ଶିକାର ଅନ୍ୱେଷଣରେ। ଏଇ ସମୟର ବାପା ଘଟଣାଟି ହେଇଛି କଣ ନା, ପୁତ୍ର ପାଶେ ମାତା ଅରଚି ହୋଇଲେ ପ୍ରବେଶ, ହୋଇଲେ ପ୍ରବେଶ, ହୋଇଲେ ପ୍ରବେଶ। ଯଜ୍ଞ ପାଇଁ ଧୂପ ଦୀପ ପୁଷ୍ପ ଯେ ଅବଶ୍ୟ। ଆଜି ସମସ୍ତ ପ୍ରାୟ ସୁଖରେ ମା ପୁଅ ଋଷିଙ୍କ ଆଶ୍ରମରେ ଆନନ୍ଦରେ କେମିତି ଦିନ କାଟନ୍ତି ନା, ସବୁ କାର୍ଯ୍ୟକୁ ସୁଚାରୁ ରୂପରେ ମାତା ପୁତ୍ର ତୁଲାନ୍ତି। ସେଦିନ ପୁଅ ବିଜିତାଶ୍ୱ ମା ନିକଟରେ ଦୁହେଁ ଦୁହିଁଙ୍କୁ ସାକ୍ଷାତ କଲେ, ମା, ମୁଁ ବନକୁ ଫୁଲ ତୋଳିବା ପାଇଁ ଯିବି। କାହିଁକି ନା, ଏମିତି କିଛି ଦିବସ ଅଛି ଯୋଉ ଦିବସରେ ମୁଖ୍ୟତଃ ଆଜ୍ଞା ଆଶ୍ରମ ମଧ୍ୟରେ ଯଜ୍ଞ କାର୍ଯ୍ୟ ସମ୍ପନ୍ନ ହୁଏ। ସେଦିନ ରାତି ପାହିଲେ ଯଜ୍ଞ କାର୍ଯ୍ୟ ସମ୍ପନ୍ନ ହବ। ସେଥିପାଇଁ ବିଜିତାଶ୍ୱ କହିଲା, ମା, ରାତି ପାହିବା ପୂର୍ବରୁ ମତେ ପୁଷ୍ପ ସଂଗ୍ରହ କରି ଆଶ୍ରମକୁ ଆସିବାକୁ ପଡିବ। ମାତା ସେଥିପାଇଁ ସମ୍ମତି ପ୍ରଦାନ କରି ପୁତ୍ରକୁ ପ୍ରେରଣ କରୁଛି ବନକୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହୋଦୟ ପଦେ ଏଇଠି କହିଲେ, କୁହୁ କୁହୁ କରୁଅଛି କୋକିଳ, କୁହୁ କୁହୁ କରୁଅଛି କୋକିଳ, ହୁଁ ହୁଁ କରେ କପୋତ କୂଳ, ଏ ଶୁଭୁ ଏ ପୁଅ, ଇଏ ପାହାନ୍ତା ପାହାନ୍ତା ପ୍ରହର, ଏ ସମୟରେ କୋଇଲିର କୁହୁ କୁହୁ ତାନ, କପୋତ କପୋତୀଙ୍କର ହୁଙ୍କାର ନାଦ, ବନ ମଧ୍ୟରେ ଆଶ୍ରମ ତ୍ୟାଗ କରି ପୁଷ୍ପ ଅନ୍ୱେଷଣରେ ଯାଉଛି ବିଜିତାଶ୍ୱ।
ପାହାନ୍ତିଆ ଛୁଙ୍କ,
ଦୈବର ବିଚିତ୍ର ଘଟଣା, ଯାହା କପାଳରେ ଯାହା ଲେଖା ଥାଏ, ଯତ ଧାତା ନିଜ ଭାଲ ପଟେ ଲିଖିତମ କର୍ମାନୁସାରେ ଫଳ। ଏ ବାପା, ବିଧିର ବିଧାନକୁ ପଣ୍ଡିତେ କେହି ଅନ୍ୟଥା କରିପାରିବେ ନା। ଏଣେ ସବୁଦିନ ପରି ପୃଥୁ ସେଦିନ ପାହାନ୍ତା ପ୍ରହର ପୂର୍ବରୁ ଶିକାର ଉଦ୍ଦେଶ୍ୟରେ ଯାତ୍ରା କରିଛନ୍ତି ବନକୁ। ଫୁଲ ତୋଳିବା ପାଇଁ ଯେତେବେଳେ ଆଜ୍ଞା ବିଜିତାଶ୍ୱ ଯାଇଛି, ଏମନ୍ତ ସର୍ବ ଜଙ୍ଗଲ ଭିତରେ ଫୁଲ ଅନ୍ୱେଷଣ କରୁ ପ୍ରତିବାହିକା ହେଉଥିବା ଝରଣା ମଧ୍ୟରୁ କ୍ଳାନ୍ତ ଶ୍ଳାନ୍ତ ତୃଷାରେ ନିଜର ତୋଷାକୁ ମେଣ୍ଟନ କରିବା ପାଇଁ ଯେତେବେଳେ ଜଳପାନ କରିବାକୁ ଯାଏ, ମୋ ପଣ୍ଡିତ କଦମ୍ବ, ଦୈବ ଯୋଗେ ପୃଥୁ ଆଜ୍ଞା ଶିକାର ଖୋଜୁଛନ୍ତି। ଲତା ଉହାଡ଼ରେ ଥାଇ ଇଏ ଶିକାର ଶବ୍ଦ ଶୁଣା ଯାଉଛି ବୋଲି ମନରେ ବିଚାର କରି ଏମେ ରାଜା କଣ କଲେ? ଏ ଶବ୍ଦ ଲକ୍ଷ୍ୟ କରି ପୃଥୁ ରାଜା ତେଣେ
ଶବ୍ଦ ଲକ୍ଷ୍ୟ କରି ପୃଥୁ ରାଜା ତେଣେ
ଇଏ ଶର ସନ୍ଧାନ କରିଲେ, ହୋ
ଶର ସନ୍ଧାନ କରିଲେ,
ଅଜ୍ଞାତ ବହଳରେ ଧନୁ ଶର ଯାଇ,
ଏକାନ୍ତ ମନରେ ଧନୁ ଶର ଧରି,
ଇଏ ଶର ବିଦ୍ଧ ହେଲା ଭଲେ। ଜ୍ଞାନ ତ ନାହିଁ ପ୍ରକୃତରେ ଇଏ ଜୀବ କିଏ। ଶର ବୋଲି ବାପା ଧନୁ ଗୁଣରେ ଯୋଖି ଦେଇ ଦେଇ ଯେତେବେଳେ ଆକର୍ଣ୍ଣ ପର୍ଯ୍ୟନ୍ତ ଆଜ୍ଞା ବିନ୍ଧନ୍ତି, ଧନୁ ଗୁଣରୁ ଶରଟା ଯାଇ ଏ ବିଜିତାଶ୍ୱର ବକ୍ଷରେ ବିଦ୍ଧ ହୋଇଗଲା। ପ୍ରସଙ୍ଗ ମହୋଦୟା, ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନା।
ଠିକ କଥା।
ଶ୍ରଦ୍ଧେୟା ଭଉଣୀ ମୋର ଏମନ୍ତ ଜାନକୀ ଚମ୍ପତି, ମୋ ପ୍ରଶ୍ନର ଉତ୍ତର ଦେଇଛ, ତଥାପି ମନକୁ ଛୁଇଁନି।
ଆଜ୍ଞା,
କାହିଁ କହିଲ ନା, ଇଏ ପୃଥୁ ହେଲେ ସୂର୍ଯ୍ୟବଂଶର ରାଜା।
ଠିକ କଥା।
ମତେ ପ୍ରଶ୍ନ କରିଥିଲ କେତେ ନମ୍ବର, କିନ୍ତୁ ପ୍ରଶ୍ନରେ ଇଏ କେତେ ନମ୍ବର ରାଜା ତମେ କହିଲ ଏଇଟା ରହିଛି ରାମାୟଣର 11 ନମ୍ବର ରାଜା, ଭାଗବତରେ ନୁହଁ। ବୁଝିପାର? ପ୍ରଥମରେ ସର୍ଜନା କରି ବ୍ରହ୍ମାଙ୍କୁ ବିଧାତା ଆଜ୍ଞା ସୃଷ୍ଟି କରିବାର ନିୟମ ସତରୂପା ମନୁକୁ ଦେଲେ। ତା ପୂର୍ବରୁ ସପ୍ତ ଋଷିଙ୍କୁ ବାପା ସିଏ କରିଛନ୍ତି ସୃଷ୍ଟି। ସେମାନେ ସମସ୍ତେ କଣ ସୂର୍ଯ୍ୟବଂଶର ଥିଲେ? ତନ୍ନ ମଧ୍ୟରେ ଥିଲେ ମରିଚି, ବ୍ରହ୍ମା, ସେମାନେ କଣ ସୂର୍ଯ୍ୟବଂଶର ଥିଲେ ବୋଲି ପ୍ରମାଣ ଅଛି? ତମେ ପ୍ରମାଣରେ ନାମ କହିକି 11 ନମ୍ବର ଦେଇଦେଲ। ଓ ତେଣୁ ତମ ପ୍ରଶ୍ନର ଉତ୍ତର ତମେ ଯେମିତି ଜାଣିଛ, ମୋ କଥିତ ଅନୁଯାୟୀ ତମ ପ୍ରଶ୍ନର ଉତ୍ତର ମୁଁ ଦେଇଛି ଧରିତ୍ରୀ। ଏବେ ଏଇ ସ୍ଥାନରେ ଯଥାର୍ଥ ପ୍ରଶ୍ନ, ପାହାନ୍ତା ପ୍ରହର, ଭଲ ଭାବରେ ଦିବସ ହେଇନି, ମୁଖ ଦେଖା ଯାଉନି, ରାଜା ଶିକାର କରିବାକୁ ଆସିଥିଲେ, ଜଳ ନିର୍ବାହ କରୁଥିଲା କିଏ ନା ବିଜିତାଶ୍ୱ।
ଆଜ୍ଞା,
ରାଜା ଜାଣିଲେ କେମିତି ଦେଖା ତ ଯାଉନି, ଏମିତି ତ ପିଲାଟା କରୁଛି ଜଳପାନ, ତା ମଧ୍ୟରେ ଆମେ କେମିତି ଜାଣିବା? ରାଜା ଜାଣିଲେ ଇଏ ଶିକାରଟିଏ ବୋଲି ଆଜି ଧନୁ ଗୁଣରେ ସରଟାକୁ ଯୋଖି ଦେଇକି ଆଜ୍ଞା ଶିକାର କରିବାକୁ ପ୍ରୟାସ କଲେ। ପ୍ରଶ୍ନର ଉତ୍ତର ଦବ ଯଥାର୍ଥ, ମୁଁ ନିଶ୍ଚିତ ଏଇଠି ଶୁଣିବି। ମତେ ବୁଝେଇକି କୁହ ଯେ ରାଜା କେମିତି ଜାଣିଲେ ଦେଖା ତ ଯାଉନି, ଦିନ ହେଇନି, ଯେ ଶିକାରଟିଏ ବୋଲି ସେ ଶରବିଦ୍ଧ କଲେ, ଯାହାକି ବାଜିଲା ବିଜିତାଶ୍ୱ ବକ୍ଷରେ।
ରାଜା ଯେତେବେଳେ ଶିକାର କରିବା ପାଇଁ ଯାଇଥିଲେ, ସେ ତ ପାହାନ୍ତା ପହର ଥିଲା, ସେଠି ଦେଖାଯାଉନଥିଲା। ତେଣୁକରି ରାଜା କଲେ କ'ଣ ନା, ସେ ଭଲରେ ଜାଣିପାରୁନଥିଲେ ପ୍ରକୃତରେ ସେ ଶିକାରୀ ନା ଅନ୍ୟ କିଏ ସେ। ତେଣୁକରି ରାଜା ବିଜିତାଶ୍ୱର ଯେଉଁ ହୃଦୟର ସ୍ପନ୍ଦନ ଆସୁଥିଲା, ରାଜା କଲେ କ'ଣ ନା ଶବ୍ଦଭେଦୀ ଶରକୁ ଆଜି ମାରିଛନ୍ତି, ଯାହାଦ୍ୱାରା ଶବ୍ଦ ଯେଉଁଠୁ ଉତ୍ପନ୍ନ ହେଉଥିବ ଶରଟା ଯାଇ ସେଇଠି ବାଜିବ। ତେଣୁକରି ରାଜା ଶବ୍ଦଭେଦୀ ଶର ମାରିବାରୁ ବିଜିତାଶ୍ୱର ବକ୍ଷ ଦେଶରେ ହିଁ ବାଜିଲା, ଅନ୍ୟ କୌଣସି ଜାଗାରେ ବାଜିନଥିଲା।
ଏହା ଆମର ଥାଏ ଶ୍ରବଣ କୁମାର ଉପାଖ୍ୟାନ ସଦୃଶ, କିନ୍ତୁ ତାକୁ ଭଲ ଭାବେ ମହୋଦୟ ବୁଝେଇବ।
ଆଜ୍ଞା।
ଜଳ ପାନ କରିବା ପାଇଁ ଅଞ୍ଜୁଳିରେ ପାଣି ନେଇକି ବାପା ସିଏ କରୁଛନ୍ତି ଆଜି ମୁଖରେ ନିର୍ବାହ, କିନ୍ତୁ ଶବ୍ଦବେଦୀ ସରଟା ଯେତେବେଳେ ମାରିଛନ୍ତି, ଏ ହାତରେ ଶବ୍ଦଟା ଆଗ ହେଇଛି, ହାତରେ ବାଜିଥାନ୍ତା। ତାକୁ ଭଲ ଭାବରେ କରିବ ତଦାରଖ, ପ୍ରତ୍ୟକ୍ଷ ରୂପରେ କହିବ ଯେ ଯେତେବେଳେ ଆଜି ସରଟାକୁ ବିଦ୍ଧ କରିଛନ୍ତି ଏମନ୍ତ ଜଳରେ ନଇଁକି, ତେଣୁ ହାତର ଆଞ୍ଜୁଳାର ସମ୍ମୁଖରେ ବକ୍ଷସ୍ଥଳ ଥିଲା, ଯାହାଦ୍ୱାରା ସରଟା ଯାଇ ବକ୍ଷରେ ବିଦ୍ଧ ହେଇଛି। ତେବେ ସେ ଯାହା ହଉ, କଥା ପ୍ରସଙ୍ଗ ଆମର ଶେଷ କରିବା ପାଇଁ ଆହୁରି ଅନେକ ରହିଛି। ଏବେ ସେଇଠି ସରାହତରେ ଯେତେବେଳେ ଚିତ୍କାର କରି ପୁତ୍ରଟି ଟଳି ପଡ଼ିଛି ଆଜ୍ଞା, ଏଣେ ରାଜା ବିଚାର କଲେ, ଇଏ କୌଣସି ଜନ୍ତୁ ନୁହଁ, ପଶୁ ନୁହଁ, ପକ୍ଷୀ ନୁହଁ, ମାନବର କଣ୍ଠସ୍ୱର। ଏତେ ବୋଲି କିଏ ସେ, କାହିଁକି ଏ ସ୍ଥାନରେ ମୁଁ ତାକୁ ବିନାଶ କଲି, କେଡ଼େ ବଡ଼ ଅପରାଧ ମୁଁ କରିଦେଲି। ଯେତେବେଳେ ଯାଇଛନ୍ତି ନିକଟକୁ, ଏଇ ପ୍ରକାର ଘଟଣାଟି ବାପା କଣ ହେଇଛି, ଏଣେ ବିଳମ୍ବ ହେଇଗଲା, ଆଜି ପୁତ୍ର ଫେରିଲାନି ଆଶ୍ରମକୁ, କିଏ ପିଲାଟା ବୋଲି ସେ ଚିନ୍ତା କରୁଥିଲା ବେଳେ ମା ତେଣେ ପୁତ୍ର ଫେରି ନଥିବାରୁ ଆଜି ପୁତ୍ର ସନ୍ଧାନରେ ଖୋଜି ବୁଲି ଆସିଲେ। ସରାହତରେ ଖସି ପଡ଼ିଛି ଆଜି ଝରଣା ନିକଟରେ ପଣ୍ଡିତେ ବିଜିତାଶ୍ୱ। ଦେଖିଦେଲେ ପୁତ୍ର ପିଣ୍ଡରେ ଆଉ ପ୍ରାଣ ନାହିଁ, ଟଳି ପଡ଼ିଛି ଅସ୍ତ୍ର ଆଜି ତାର ବକ୍ଷରେ ବିଦ୍ଧ ହେଇଛି। କୋଳରେ ଧରି ସାଉଣ୍ଟି ନେଇ ଡାକିଦେଲେ ଅର୍ଚି, କହିଲେ ବିଜିତାଶ୍ୱ, ଇଏ ତୋର କଣ ହେଲା ବାପା?
କଣ ହେଇଛି?
ତୋ ବକ୍ଷକୁ ଶରବିଦ୍ଧ କିଏ କଲା?
କିଏ କରିଛି?
ତୁ ମତେ କିଛି କହୁନୁ କାହିଁକି?
କାହିଁକି କହୁନୁ?
ଫୁଲ ତୋଳି ଆଣିବା ପାଇଁ ବିଳମ୍ବ ହେବାରୁ ତୋତେ ଖୋଜି ଆସି ଦେଖେ ତ ତୋର ଏ ଅବସ୍ଥା। ମତେ ମା ବୋଲି ଡାକେ ଧନ, ତୋ ତୁଣ୍ଡରୁ ମା ଡାକ ଟିକେ ଶୁଣିବାକୁ ମୋ ମନ ବିକଳ।
ଡାକେ ଧନ।
କବି ହେଉଛନ୍ତି ବୈଷ୍ଣବ ପାଣି। କୁଳ ଚନ୍ଦ୍ରମା ମୋର ହେଲୁ ଅନ୍ତର,
କୁଳ ଚନ୍ଦ୍ରମା
ମା ଡାକେ ଧନ, ଅନ୍ତର କରି ଗଲୁ ମାତାକୁ ତୋର ରେ, ମାତାକୁ। ମା ପଣ୍ଡିତେ କାନ୍ଦୁଛି, କୁଆଡେ ଗଲୁ?
ହଁ। କୁଆଡେ ଗଲୁ?
ମୁଁ ତ ବିନା ବଞ୍ଚି ପାରିବିନି।
ନା।
କିଏ ତୋତେ ମୋ ଠାରୁ ଦୂରେଇ ଦେଇଛି? କାହାର ମୁଁ କି ଦୋଷ କରିଥିଲି?
ହଁ।
ଏଣେ ଏ କଥା ଶୁଣି ରାଜା ପହଞ୍ଚି କହିଲେ, ହେ ମହିୟସୀ, ମୁଁ ସେ ହତଭାଗା ଯିଏ ଆପଣଙ୍କର ପୁତ୍ରକୁ ବିନାଶ କରିଛି, ମତେ ଶାପ୍ୟ ଦେଇ ମୃତ୍ୟୁଦଣ୍ଡ ଦିଅ।
ହଁ। ହଁ। ହଁ।
ଅର୍ଚି କହେ, ଆପଣଙ୍କୁ ଶାପ୍ୟ ଦେଲେ ମୁଁ କଣ ମୋର ଫେରିବି ପୁତ୍ରକୁ ପାଇବି?
ପୁତ୍ରକୁ? ହଁ।
ଆପଣଙ୍କୁ ଶାପ୍ୟ ଦେଇ ମୋର କି ଲାଭ?
କି ଲାଭ?
ଆପଣ କାର ପୁଅ ହେଇଥିବେ, କାର ସ୍ୱାମୀ ହେଇଥିବେ, ମୁଁ କଣ କରିପାରିବି?
ହଁ। ବାସ୍।
ଏଇ ଉତ୍ତର କଥା ଶୁଣିଦେବା ମାତ୍ରେ ମର୍ମ ବିଦୀର୍ଣ୍ଣ ହେଇଗଲା ପୃଥୁଙ୍କର।
ବାସ୍।
କହିଲା, ଆପଣ କିଏ ଦେବୀ?
କିଏ?
ପରିଚୟ ଦେଇଦେଲେ, ମୁଁ ହଉଛି ଅର୍ଚି, ମୋର ପୁତ୍ର ହେଉଛି ବିଜିତାଶ୍ୱ। ପରିଚୟ ପାଇ ସରାହତ କପୋତ କପୋତି ଲୋଟିଗଲେ, ହେ ମିଶିବ କି କେହି କେବେ ଆତ୍ମାଘାତୀ ହେଲେ। ପରିଚୟ ପାଇ ଦୁହେଁ ମୂର୍ଚ୍ଛାରେ ପଡ଼ିଗଲେ।
ବାସ୍।
ଭଗବାନ କଣ ପୁଅକୁ ଆମ ପାଇଁ ଏଇଥିପାଇଁ ବଞ୍ଚିତ ରଖିଥିଲେ?
ବାସ୍।
ବାପା ହସ୍ତରେ ପୁତ୍ର ମରିବ?
ହଁ।
ଅର୍ଚି, ଆଉ ଆମେ ବଞ୍ଚିବାନି, ଚାଲ ପୁତ୍ରକୁ ଦାହ କରିବାକୁ ଜୁଇ ସଂଗ୍ରହ କରି ବାପା ମା ଦୁହେଁ ଆମେ ସେଥିରେ ସବୁ ନିଜ ଦେହକୁ ସଞ୍ଚାର କରିଦେବା। ମୃତ୍ୟୁବରଣ କଲା ବେଳେ ଧର୍ମ ଦେବତା କହିଲେ, ଅସ୍ତୁ ରାଜା, ରାଜା ରହିଯାଅ, ତୁମର ପରୀକ୍ଷା ହଉଥିଲା।
ହଁ। ହଁ। ଆଚ୍ଛା।
ସତ୍ୟ ପଥରେ ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ତୁମେ ଆଜି ସହ୍ୟ କରି ସତ୍ୟ ପଥର ପଥିକ ହୋଇ ଜଗତରେ ଗୋଟେ କୀର୍ତ୍ତି ବର୍ଣ୍ଣନା କରିଛ।
ବାସ୍। ହଁ।
କୁହ, ମୋ ଠାରୁ କଣ ଚାହୁଁଛ?
ଚାହୁଁଛ?
କହିଲେ, ମୋର ପ୍ରଜା, ମୋର ରାଜ୍ୟ ସୁଖ ସମୃଦ୍ଧି ମୋତେ ଫେରେଇ ଦିଅ, ଜଳ ବୃଷ୍ଟି ବିନା ମୋର ସଂସାର ଭାସି ଯାଉଛି।
ହଁ। ବାସ୍।
ସେଇଠି ଧର୍ମ ଦେବତା କହିଲେ, ତୁମେ ଇନ୍ଦ୍ରଙ୍କର ପୂଜାର୍ଚ୍ଚନା କର, ସନକ ଋଷିଙ୍କର ଆଶ୍ରମରେ ଅଶ୍ୱମେଧ ଯଜ୍ଞ କଲେ, ଇନ୍ଦ୍ର ସୁବୃଷ୍ଟି କଲେ ତୁମର ସର୍ବ ରାଜ୍ୟ ସୁଖ ଫେରି ପାଇବ।
ହଁ। କର।
ତା ହେଲା, ସର୍ବ ପ୍ରଜାଙ୍କର ସୁଖ ରାଜା ଆଜ୍ଞା ଫେରି ପାଇଲେ।
ଫେରି ପାଇଲେ।
କଲେ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପୀର ଦରବାରେ ସର୍ବେ ହରିବୋଲ ହୁଳହୁଳି କର ତାଳି ଦିଅ, ଏ ବିଶ୍ୱର ଦୁଃଖ ଦୂର ହେଉ।
ଏ କାହାଣୀଟି ସତ୍ୟର ପ୍ରତିଷ୍ଠା କରିବା ପାଇଁ ଯାହା ହେଲା, ଆମର ଦୁଇ ଗାୟିକା, ମୁଁ କେବଳ ଶେଷ ପର୍ଯ୍ୟନ୍ତ ଏଡ଼େ ସୁନ୍ଦର ଝିନିରାଣୀର ଅଭିନୟ, ଗଳା ତ ନିଶ୍ଚିତ ଭାବରେ ସୁନ୍ଦର, ଏବଂ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଚମ୍ପତି ବିଦ୍ୟାଭାରତୀ ଜାନକୀ ଚମ୍ପତି, ସିଏ ମଧ୍ୟ ଉଣା ନୁହଁ ତାର ଗଳା। ଏତିକି କହିକି ମୁଁ ବିଦାୟ ନେଉଛି। ମୁଁ ଚାହେଁ ପାଲା ମଧୁର ହଉ, ସୁସ୍ୱାଦୁ ହଉ, କର୍ଣ୍ଣ ରୁଚିକର ହଉ, ଲୋକେ ଆହୁରି ଶୁଣନ୍ତୁ ଏବଂ ସେ ମାଧ୍ୟମରେ ଏ ଜାତିର ବାର୍ତ୍ତା, ଧର୍ମ, ସଂସ୍କୃତି ପ୍ରଚାରିତ ହେଉ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।